ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସୁରଭି 2025-26 ପାଇଁ ଲେଟର ପଳେଇ ଆସିଛି। ତାରିଖ 12/9/2025ରେ ଆସିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା। ଦେଖନ୍ତୁ, ପତ୍ର ସଂଖ୍ୟା 9883, ଶାଲିନୀ ପଣ୍ଡିତ। ହେଲା, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା, ଓଡ଼ିଶାକୁ ପଠାଯାଇଛି। ବିଷୟ ରହିବ ଆମର ଶିଶୁ ମହୋତ୍ସବ ସୁରଭି 2025-26 କାର୍ଯ୍ୟକ୍ରମ ଆୟୋଜନ ପାଇଁ। ଦେଖ, ସେ କ'ଣ ଲେଖା ହେଇଛି ନା, ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟରେ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କର ପ୍ରୟାସକୁ ସାଧୁବାଦ ଜଣାଉଛୁ। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025ରେ ହେବ ଠୁ 14/11/2025 ରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ମାନେ ବ୍ଲକ ଲେଭେଲରେ, ସ୍କୁଲ ଲେଭେଲରେ ହେବ, ଆମର କ୍ଲଷ୍ଟର ଲେଭେଲରେ ଗୋଟେ ହେବ, ଦେନ୍ ବ୍ଲକ ଲେଭେଲରେ ହେବ ଗୋଟେ ଥର, ଠିକ ଅଛି। ଆଉ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଦିନ ହେବ, ଠିକ ଅଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। 2036 ସୁଦ୍ଧା ମୋ ସ୍ୱପ୍ନର ଓଡ଼ିଶା ଗଠନ କରାଯିବ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025 ହେବ। 17 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଠାରୁ 19/9/2025 ରିଖ। କ୍ଲଷ୍ଟର ସ୍ତରରେ ତା 9/10 2000, ଏଟା ବିଦ୍ୟାଳୟ ସ୍ତରରେ ହେବ, 17/9ରୁ ହେଲା 19/9 ଭିତରେ କରାଯିବ। ଦେନ୍ ଆସିବ ଆମର କ୍ଲଷ୍ଟର ସ୍ତରରେ କରାଯିବ 9/10, ମାନେ ଦଶହରା ଛୁଟି ପରେ ହେବ, 9 ତାରିଖରେ ହେବ ଟୁ 11/10/2025 ମଧ୍ୟରେ ହେବ। ହେଲା, ଦିନ ଭିତରେ କୋଉ ଦିନ କରାହେବ। ବ୍ଲକ ସ୍ତରରେ କେବେ ହେବ ନା 14/10/2025 ଠୁ 17/10/2025, ଏଇ ଡେଟ୍ ଭିତରେ ଗୋଟେ ଦିନ ହେବ। ଜିଲ୍ଲା ସ୍ତରରେ ସେମିତି 22/10/2025 ଟୁ 30/10/2025 ମଧ୍ୟରେ ଗୋଟେ ଦିନ ହେବ। କୋଉ ଦିନ ବି ଗୋଟେ ଦିନରେ ହିଁ ହେବ, ଠିକ ଅଛି। ଦେନ୍ ଆସିବା ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ଆପଣମାନେ ଜାଣିବା ପାଇଁ ଗୋଟେ ପଠାହେଇଛି। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଇକି ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଯୋଗ ନେବାକୁ ସୁଯୋଗ ଦିଆଯିବ। ଠିକ ଅଛି। ଇଏ ଥିଲା ଆମର ବିଷୟବସ୍ତୁ। ଦେଖିବା ନେକ୍ସଟ, ବିଦ୍ୟାଳୟ, କ୍ଲଷ୍ଟର ଓ ବ୍ଲକ ଓ ଜିଲ୍ଲା ସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷା ଅଭିନବ ବିଭାଗ, ହେଲା, ଇନୋଭେସନ ହେଡରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ଏଥିସହ ସଂଲଗ୍ନ କରାଗଲା। ଠିକ ଅଛି। ଏଠି ଦିଆହେଇଛି, ହେଲା, କେତେ କଣ ଖର୍ଚ୍ଚ ହବ ଏଟା ଦିଆହେଇଛି, କୋଉ ଲେଭେଲରେ କେତେ ଖର୍ଚ୍ଚ କରାଯିବ ତାର ଗୋଟେ ରହିଛି। ତାପରେ ଦେଖ, ପ୍ରତିଯୋଗୀ ୱାରି ମନୋନୀତ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କ ନାମ, ବୟସ, ଦଳ, ବିଦ୍ୟାଳୟ ଓ ଜିଲ୍ଲାର ନାମ, ଅଂଶଗ୍ରହଣକାରୀଙ୍କ ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶ ଓ ସେବା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦଙ୍କୁ 1/11/2025 ରିଖ ସୁଦ୍ଧା ଜଣାଇବେ। ଠିକ ଅଛି। କିଏ କିଏ କୋଉଠୁ କଣ ହେଲେ, କୋଉ ପ୍ରତିଯୋଗୀ ସିଲେକ୍ଟ ହେଲା ଏବଂ ତାକୁ କିଏ ନେଇକି ଯିବେ, କୋଉ ଶିକ୍ଷକ, ସହକାରୀ ଶିକ୍ଷକ ନେଇକି ଯିବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2025 ରିଖରେ ଜାତୀୟ ଶିକ୍ଷା ଦିବସ ଓ 14/11/2025 ରିଖରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଭ୍ୟ, ସଭ୍ୟା, ସଭ୍ୟ ଅଭିଭାବକମାନଙ୍କ ସହଯୋଗରେ ପାଳନ କରାଯିବ। ଏଇଟା ପୁଣି ଆହୁରି ପାଳନ କରାଯିବ କେବେ? 14/11/2025ରେ। ଠିକ ଅଛି। ଏହି ମଧ୍ୟ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର 2025 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ସୁରଭି 2025 କାର୍ଯ୍ୟକ୍ରମର ସଫଳ ରୂପାୟନ ନିମିତ୍ତ ଆପଣଙ୍କ ସହଯୋଗ କାମନା କରୁଅଛୁ କହିକି ପଠାହେଇଛି। ତ ବର୍ତ୍ତମାନ ଦେଖିବା, ଏଟା ସମସ୍ତଙ୍କୁ ଗୋଟେ ଗୋଟେ ପଠାହେଇଛି। ଶିଶୁ ମହୋତ୍ସବ ବିଷୟରେ ଦେଖିବା। ସୁରଭି 2025 ପାଳନ ନିମନ୍ତେ ନିୟମାବଳୀ ଦେଖ। ଦେନ୍ ଦେଖିବା ଶିଶୁ ମହୋତ୍ସବ ସୁରଭି 2025 ପାଳନ ନିମନ୍ତେ ନିୟମାବଳୀ କ'ଣ କ'ଣ ରହିଛି। ବିଦ୍ୟାଳୟ ସ୍ତରରେ 17/9/2025 ଠୁ 19/9/2025 ମଧ୍ୟରେ ଗୋଟେ ଦିନ ପାଳନ କରାଯିବ, ଯେକୌଣସି ଗୋଟେ ଦିନ। ସେମିତି 9/10/2025 ଠୁ 11/10/2025 ମଧ୍ୟରେ କ୍ଲଷ୍ଟର ସ୍ତରରେ ଗୋଟେ ଦିନ ପାଳନ କରାହେବ। ଦେନ୍ ଆସିବ ବ୍ଲକ ସ୍ତରରେ 14/10ରୁ 17/10 ମଧ୍ୟରେ ଗୋଟେ ଦିନ ପାଳନ କରାହେବ। ଜିଲ୍ଲା ସ୍ତରରେ ସେମିତି 22/10/2000ରୁ 30/10/2025 ମଧ୍ୟରେ ଗୋଟେ ଦିନ ପାଳନ କରାଯିବ। କିନ୍ତୁ ଯେଉଁ ରାଜ୍ୟ ସ୍ତରରେ ଅଛି, ରାଜ୍ୟ ସ୍ତରରେ ଆମର ଦେଖିବା 12/11/2025ରୁ 14/11/2025 ରିଖରେ ଯେକୌଣସି ଗୋଟେ ଦିନ, ବୁଧବାର ହଉ, ଗୁରୁବାର ହଉ, ନହେଲେ ଶୁକ୍ରବାର ଦିନ ପାଳନ କରାଯିବ। ଠିକ ଅଛି। ବିଶେଷ ସୂଚନା ରହିବ, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢୁଥିବା ଚତୁର୍ଥରୁ ଦ୍ୱାଦଶ, ମାନେ 4 କ୍ଲାସରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, 4ରୁ 12 କ୍ଲାସ। ଆଉ ଗୋଟେ କହିଲା, ଚତୁର୍ଥ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଜୁନିୟରରେ ଯିବେ, 4ରୁ 7 ଯିବେ ଜୁନିୟରରେ, 8ରୁ 10 ଯିବେ ବରିଷ୍ଠ ସିନିୟରରେ ଯିବେ ଏବଂ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ ଯିବେ ବରିଷ୍ଠ ଉଚ୍ଚ ମାଧ୍ୟମିକ। ହେଲା, କୋଉଠୁ କହୁଛି? +2 2 ବର୍ଷ ଏଟା ଯିବେ ଆମର ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ବା ହାୟର ସେକେଣ୍ଡାରୀ ଦଳ ରୂପେ ଯିବେ। ହେଲା, ତିନିଟା ଦଳ ହବ, 4ରୁ 7 ଗୋଟେ ଜୁନିୟର, ସିନିୟରଟା ହବ ଆମର 8ରୁ 10, ଦେନ୍ +2ଟା ହବ ବରିଷ୍ଠ, ହେଲା, ଉଚ୍ଚ ମାଧ୍ୟମିକ ବା ସିନିୟର ହାୟର ସେକେଣ୍ଡାରୀରେ ଯିବେ। ଦୁଇଟା କ୍ଲାସ, ତିନିଟା ଗ୍ରୁପରେ ଭାଗ କରାଯିବ। ତାପରେ ଆସିବା ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କରିବେ ନା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2025 ସହିତ ଅନୁଷ୍ଠିତ ହେବ। ଏ ସମ୍ବନ୍ଧୀୟ ଗୋଟେ ଦିଆଯାଇଛି ଦେଖ। ଦିବ୍ୟାଙ୍ଗ ବା CWSN ପିଲାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ବେସିକାଲି ଯଦି ଦେଖିବା ଆମେ, CWSN student ପାଇଁ ବେଶୀ ଫୋକସ୍ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଦେନ୍ ଆସିବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଧରି ନିଅନ୍ତୁ ଜଣେ ଦୁଇଟାରେ ପାସ୍ ହେଇଛି, ତ ଟୋଟାଲ ତିନିଟାରେ ପାସ୍ ହେଇଥିଲେ ବି ଦୁଇଟାରେ ହିଁ ଭାଗ ନେଇପାରିବେ। 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ଠିକ ଅଛି। ତାପରେ ଆସିବା ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି 2025 ଏକ ଦିବସୀୟ ବିଦ୍ୟାଳୟ ସ୍ତରୀୟ ବା ସ୍କୁଲ ଲେଭେଲ କେବେ ହେବ ନା 17/9/2025ରୁ 19/9/2025 ରିଖ ଯେକୌଣସି ଗୋଟେ ଦିନ କରାଯିବ। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ ସହକାରୀ ଶିକ୍ଷକ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ଲେଖାଏଁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଠିକ୍ ସେହିପରି କ୍ଲଷ୍ଟର ଲେଭେଲରେ ମଧ୍ୟ ସେମ୍ ଜିନିଷ। କ୍ଲଷ୍ଟର ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ସେମିତି ହିଁ ବାଛା ହେବ, ଦୁଇଟା ପ୍ରତିଯୋଗିତାରେ ଭାଗ ନେଇପାରିବେ। ହେଲା, ସେମିତି ବ୍ଲକ ଲେଭେଲ ମଧ୍ୟ 2 ଜଣ, ହେଲା, ସେମ୍ ଜିନିଷ, ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟା ପ୍ରତିଯୋଗିତାରେ ଭାଗ ନେଇପାରିବେ, ସେମ୍ ଜିନିଷ ସବୁରେ। ହେଲା, ଏକ ଦିବସୀୟ ଏଟା କୋଉଟା ଆମର ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟରେ ମଧ୍ୟ ଦୁଇଟା ପ୍ରତିଯୋଗିତାରେ ହିଁ ଭାଗ ନେଇପାରିବେ ପ୍ରତ୍ୟେକ ଛାତ୍ରଛାତ୍ରୀ। ଠିକ ଅଛି। ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି 2025 ନିମନ୍ତେ ପ୍ରତ୍ୟେକ ଜିଲ୍ଲାରୁ 7 ଜଣ ଛାତ୍ରଛାତ୍ରୀ ଯିବେ ଏବଂ 2 ଜଣ ହେଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଗୋଟେ ସାଂସ୍କୃତିକ ଦଳକୁ ଚୟନ କରାଯିବ। ପ୍ରତ୍ୟେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ରଛାତ୍ରୀ ନିଜସ୍ୱ ଜିଲ୍ଲାର କାର୍ଯ୍ୟକ୍ରମ ଆଙ୍କରିଂ କରିବେ। ହେଲା, ଆଙ୍କରିଂ କରିବା ପାଇଁ ମଧ୍ୟ ଜଣେ ଯିବେ। ସେମିତି ଯଦି ଦେଖିବା ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ସୁରଭି 12/11/2025ରୁ 14/11/2025 ତାରିଖ ପର୍ଯ୍ୟନ୍ତ 3 ଦିନ, ବୁଧବାର, ଗୁରୁବାର ଓ ଶୁକ୍ରବାର ଭିତରୁ ଗୋଟେ ଦିନ ହେବ। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଫାଷ୍ଟ ଯାହା ସବୁ ଯିବେ, ସେଠି ଅଂଶଗ୍ରହଣ କରିପାରିବେ। ଯଦି କୌଣସି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରରେ କୌଣସି କାରଣବଶତଃ ଅଂଶଗ୍ରହଣ କରି ନ ପାରନ୍ତି, ସେ କ୍ଷେତ୍ରରେ ଅଗ୍ରାଧିକାର ଭିତରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଉପରୋକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। କୃତି ଛାତ୍ରଛାତ୍ରୀମାନଙ୍କୁ କେବଳ ମେଧା ଭିତ୍ତିରେ ରାଜ୍ୟସ୍ତରକୁ ପଠାଯିବ। ଏଥିପାଇଁ ଜିଲ୍ଲା ସ୍ତରରେ ଚୟନ ବେଳେ ସଠିକ ଭାବେ ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କୁ ଚୟନ କରିବେ ଏବଂ ସେମାନଙ୍କ ନାମକୁ ଲିପିବଦ୍ଧ କରାଇବେ। ଭଲ ଷ୍ଟୁଡେଣ୍ଟ ଯିଏ ଫାଷ୍ଟ ହେଇଥିବ, ତାକୁ ପଠାଇବେ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମର, ଆଚ୍ଛା, ବର୍ତ୍ତମାନ ଦେଖିବା ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ ଏବଂ ସମୟ, ହେଲା, ଦଳ ଏବଂ ପ୍ରସଙ୍ଗ। ଠିକ ଅଛି, ଦେଖ, ପ୍ରଥମେ ଦେଖିବା ବିତର୍କ। ଓଡ଼ିଆ ଭାଷାରେ ଡିବେଟ୍ ଯୋଉ ହବ, 5 ମିନିଟର ଡିବେଟ୍ ହବ। ସେଟା କିଏ କିଏ ଭାଗ ନେଇପାରିବେ? ଅଷ୍ଟମରୁ ଦଶମ ବରିଷ୍ଠରେ ଭାଗ ନେଇପାରିବେ। 11ରୁ 12, ଯୋଉଟାକି ଆମ +2 ପିଲାମାନେ ବି ଭାଗ ନେଇପାରିବେ। ଇଏ ଗୋଟେ ବରିଷ୍ଠ ସିନିୟରରେ ଯିବ, ଏଟା ବରିଷ୍ଠ ଉଚ୍ଚ ବିଦ୍ୟାଳୟ। ଏଠି କିନ୍ତୁ ଆମର 4ରୁ 7 ପିଲା ଭାଗ ନେଇପାରିବେ ନାହିଁ ଡିବେଟ୍ରେ। ଠିକ ଅଛି। କୃତି କ'ଣ ଦିଆହବ, ପ୍ରସଙ୍ଗ କ'ଣ ରହିବ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଉପରେ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବେ କି? ଏଆଇ ଯୋଉ ଶିକ୍ଷାଦାନ ଦିଆଯିବ ପିଲାମାନଙ୍କୁ, ଶିକ୍ଷକମାନେ ଭୂମିକା ଗ୍ରହଣ କରିପାରିବେ କି ଇଣ୍ଟେଲିଜେନ୍ସ ଉପରେ? ପ୍ରବନ୍ଧ ଲିଖନ ଏସ୍ ଓଡ଼ିଆ ଭାଷାରେ ହିଁ ଲେଖିବ। ଗୋଟେ ଘଣ୍ଟା ଦିଆଯିବ ଟାଇମ୍। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସିନିୟର ରହିବେ ଏବଂ 11ରୁ 12 ଆଉ ଗୋଟେ, ହଁ, ହାୟର ସେକେଣ୍ଡାରୀ ରହିବେ। ଦୁଇଟା ଗ୍ରୁପ କରାହେଇଛି ଏଟା। ଏଠି କ'ଣ ନା ଦିଆଯିବ ପ୍ରବନ୍ଧ ଲିଖନ କୋଉ ଉପରେ ଲେଖିବେ ନା ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶ ପାଇଁ ବିଦ୍ୟାଳୟର କ'ଣ, ବିଦ୍ୟାଳୟ ଶିକ୍ଷାର କ'ଣ ଗୁରୁତ୍ୱ ରହିଛି। ଆଉ ଯୋଉ +2 ପିଲାମାନେ ଲେଖିବେ, ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଏବଂ ସମୃଦ୍ଧ ଓଡ଼ିଶା ବିଷୟରେ ସେମାନେ ଏସେ ଲେଖିବେ। ଠିକ ଅଛି। ଦେନ୍ ଆସିବା ଆମର ଚିତ୍ରାଙ୍କନ କଥା ଦେଖିବା। ଚିତ୍ରାଙ୍କନ ଗୋଟେ ଘଣ୍ଟା ଦିଆଯିବ ଟାଇମ୍। ଏଠାରେ ଆମର ଚତୁର୍ଥରୁ ସପ୍ତମ ଜୁନିୟର ରହିବେ ଏବଂ ଅଷ୍ଟମରୁ ଦଶମ ରହିବେ ସିନିୟର, ଆଉ ଏକାଦଶରୁ ଦ୍ୱାଦଶ ରହିବେ, ହେଲା, ହାୟର ସେକେଣ୍ଡାରୀ। ତ ଏମାନେ କ'ଣ ଚିତ୍ର କରିବେ ନା 2036 ସମୃଦ୍ଧ ଓଡ଼ିଶାର ରୂପରେଖ ଚିତ୍ର କରିବେ। ହେଲା, 2036ରେ ଯୋଉ ସମୃଦ୍ଧ ଓଡ଼ିଶା ତିଆରି ହେବ, ସେଠି ତାର ରୂପରେଖ କ'ଣ ରହିବ, କେମିତି ଚିତ୍ର କରିକି ସେଟା ଦର୍ଶାଇବେ। ଚିତ୍ରାଙ୍କନରେ ଆହୁରି କିଏ ଭାଗ ନେଇପାରିବ? CWSN ପିଲା ନେଇପାରିବେ। CWSN ର କ'ଣ ରହିବ ନା ଚତୁର୍ଥରୁ ସେଇ ସପ୍ତମ ପର୍ଯ୍ୟନ୍ତ ଜୁନିୟର ରହିବ, ଅଷ୍ଟମରୁ ଦଶମ ସିନିୟର, 11ରୁ 12 ବା +2ଟା ରହିବ ସିନିୟର, ହାୟର ସିନିୟର, ହେଲା, ହାୟର ସେକେଣ୍ଡାରୀ। ଏଇଟା ବି ସେମାନେ ବି 2036 ସମୃଦ୍ଧ ଓଡ଼ିଶାର ରୂପରେଖ ଉପରେ ଚିତ୍ର କରିବେ। ଦେନ୍ ଯିବା କୁଇଜ୍ କଥା। କୁଇଜ୍ ହେଲେ ଏକ ଘଣ୍ଟାର କୁଇଜ୍ ହବ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବା ଜୁନିୟର ହବ। ଏଠାରେ କୁଇଜରେ ବି 4ରୁ 7 ପିଲା ଭାଗ ନେଇପାରିବେ ଜୁନିୟରର, ଅଷ୍ଟମରୁ ଦଶମ ପିଲା ସିନିୟର ଏବଂ ଏକାଦଶରୁ ଦ୍ୱାଦଶ ହାୟର ସେକେଣ୍ଡାରୀ ଯେଉଁମାନେ, ସେମାନେ ବି ଭାଗ ନେଇପାରିବେ। ତିନିଟା ଗ୍ରୁପରେ ଭାଗ କରାହେଇଛି, ଜୁନିୟର ହେଲା, ସିନିୟର ଆଉ ବରିଷ୍ଠ ଉଚ୍ଚ ମାଧ୍ୟମିକ ବୋଲି କରାଯାଇଛି ତିନିଟା ଗ୍ରୁପ। କ'ଣ କ'ଣ ଉପରେ ଆସିବ ତାର କୁଇଜ୍ ନା କଳା ସଂସ୍କୃତି ଉପରେ ଆସିବ, ବିଜ୍ଞାନ ଉପରେ ଆସିବ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଓଡ଼ିଶା ଆଉ ପୌଷ୍ଟିକ ଖାଦ୍ୟ ଉପରେ ଆସିବ। ଠିକ ଅଛି। ସେମିତି ଯଦି ଆମେ ଦେଖିବା ଆମର ଅଷ୍ଟମ ଦଶମ ପାଇଁ ମଧ୍ୟ କୋଉ ଉପରେ ଆସିବ ନା କଳା ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି। ହେଲା, ଏଇଟା ଓଡ଼ିଶାରେ ଆସିଥିଲା, ଏଟାରେ ଭାରତର ଆସିବ। ପୌଷ୍ଟିକ ଖାଦ୍ୟ ଉପରେ ଆସିବ, ଟିକେ ବଢେଇବ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ। ହେଲା, ସେଟା ଓଡ଼ିଶା ଜିକେ ଆସୁଥିଲା, ଏଟା ଭାରତ ଜିକେ ଆସିବ ଦେଶର। +2ରେ ସେମିତି କଳା ସଂସ୍କୃତି ଉପରେ ଆସିବ, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ବିଶ୍ୱ ୱାର୍ଲଡ ଜିକେ ଆସିବ। ହେଲା, ଆଉ ପୌଷ୍ଟିକ ଖାଦ୍ୟ ଉପରେ ଆସିବ। ସେମ୍ ଜିନିଷ, ମାତ୍ର ଏଟା ଓଡ଼ିଶା ଲେଭେଲରେ ଆସିବ ଆମର ଜିକେ ରାଜନୀତି ଉପରେ, ଏଟା ରାଜନୀତି ଉପରେ ଇଣ୍ଡିଆ ଲେଭେଲରେ ଆସିବ, ଏଟା ଆମର ଆସିବ ୱାର୍ଲଡ ଲେଭେଲରେ। ଠିକ ଅଛି। ନେକ୍ସଟ, ସୃଜନଶୀଳ ଲିଖନ, କ୍ରିଏଟିଭ ରାଇଟିଂରେ ଆସିବ। ଓଡ଼ିଆ ଭାଷାରେ ଲେଖିବେ, ଗୋଟେ ଘଣ୍ଟା ଦିଆହେବ ଟାଇମ୍। ଏଠାରେ ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଯିବେ ବା ଜୁନିୟର ଯିବେ, ଅଷ୍ଟମରୁ ଦଶମ ଯିବେ ସିନିୟର ଏବଂ ଏକାଦଶରୁ ଦ୍ୱାଦଶ ଯିବେ higher secondary, senior higher secondary ଯିବେ। ତ ଏମାନେ କ'ଣ କରିବେ ନା ଚତୁର୍ଥ ଆଉ ସପ୍ତମ ପିଲା ଏଇଟା ଯିବ, ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା କ'ଣ, ଏଇଟା ଲେଖିବ କ୍ରିଏଟିଭ ରାଇଟିଂରେ। ଅଷ୍ଟମରୁ ଦଶମ ଆଉ ଏକାଦଶରୁ ଦ୍ୱାଦଶ ଏଟା ଲେଖିବେ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି ବିଷୟରେ ଲେଖିବେ। ଠିକ ଅଛି। ତାପରେ ଆସିବ ବକ୍ତୃତା ବା ଏଲୋକେସନ। ଯଦି ଦେଖିବା, 3 ମିନିଟର ହବ। ଚତୁର୍ଥରୁ ସପ୍ତମ ଯିବେ କନିଷ୍ଠ ବା ଜୁନିୟର। କ'ଣ ଏଟା ନା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ଉପରେ ଲେଖିବେ, ଓଡ଼ିଆ ଭାଷାରେ ବକ୍ତୃତା ଦେବେ। ଅଷ୍ଟମରୁ ଦଶମ ବରିଷ୍ଠ ବା ସିନିୟର ଯିବେ ସେମାନେ, ଆଉ ଏକାଦଶରୁ ଦ୍ୱାଦଶ ଯିବେ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ। ଠିକ ଅଛି। ନେକ୍ସଟ ଯିବା ସଙ୍ଗୀତ। ଓଡ଼ିଆ ଭାଷାରେ 5 ମିନିଟ୍ ପାଇଁ ମାନେ ଗୀତ ଗାଇବେ। ଚତୁର୍ଥରୁ ସପ୍ତମ ଯିବେ ଜୁନିୟର, ଅଷ୍ଟମରୁ ସେଇ ଜିନିଷ ହେଲା। ତ ଏଇଟା କୋଉ ଦେଶାତ୍ମକ ବୋଧକ ଗୀତ, ଯେକୌଣସି ଗୋଟେ ଦେଶାତ୍ମକ ବୋଧ ଗୀତ ଗାଇବେ। ସେଠାରେ କିଏ ଭାଗ ନେଇପାରିବେ? ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ସେମିତି ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ଭାଗ ନେଇପାରିବେ, ଜୁନିୟର, ସିନିୟର ଆଉ ବରିଷ୍ଠ ହିସାବରେ। ସେଇ ଦେଶାତ୍ମକ ବୋଧ ଗୀତ ଉପରେ ହିଁ ଗାଇବେ। ଦେନ୍ ଆସିବା ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, ଡିଟେକ୍ସନ ଆଣ୍ଡ ହ୍ୟାଣ୍ଡ ରାଇଟିଂ ଉପରେ ଆସିବ। 150 ଶବ୍ଦ ଭିତରେ ଗୋଟେ ପେସେଜ ଡକାଯିବ, ସେଟାରୁ କିଏ କେତିକି ଲେଖିଲେ, କିଏ କେତିକି ଠିକ କରିଛନ୍ତି, ସେଟାକୁ ଡିଟେକ୍ସନ କରାହେବ। 30 ମିନିଟର ଟାଇମ୍ ଦିଆହେବ ଚତୁର୍ଥରୁ ସପ୍ତମ ଶ୍ରେଣୀ କେବଳ ଜୁନିୟର ମାନଙ୍କ ପାଇଁ। କୋଉ ଉପରେ ନା ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଗୋଟେ ସିଏ ତାଙ୍କ ମନରୁ ଗୋଟେ ଡାକି ପାରିବେ ଶିକ୍ଷକ। ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଦଳ ଯିବେ। 8ରୁ 10 ମିନିଟ୍ ପାଇଁ ଟାଇମ୍ ଦିଆହେବ। ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ଭାଗ ନେଇପାରିବେ। ହେଲା। ଲୋକକଳା ଓ ସମୃଦ୍ଧି ଓଡ଼ିଶା ଉପରେ ନିଆହେବ। ଦେନ୍ ଆସିବ ପିଏମ୍ ପୋଷଣ ଚିତ୍ରକଳା। ଏଟା ଚିତ୍ରକଳାଟା ପିଏମ୍ ପୋଷଣ ଉପରେ। ଏଟା 4ରୁ 7 ଜୁନିୟର ରହିବେ ଏବଂ 8ରୁ 10 ସିନିୟର ରହିବେ। କୋଉ ଉପରେ ନା ଚିତ୍ରକଳା, ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଏଇଟା ଗୋଟେ ଚିତ୍ର ମାଧ୍ୟମରେ, ଚିତ୍ରକଳା ମାଧ୍ୟମରେ ଦର୍ଶାଇବେ। ଶିଳ୍ପକଳା କ'ଣ ରହିବ? 2 2 ଫିଟ୍ ସାଇଜର ଶିଳ୍ପକଳା ହେଲା। 1 ଘଣ୍ଟା ଦିଆଯିବ ଟାଇମ୍। ଜୁନିୟର ରହିବ ଏବଂ ସିନିୟର ପାଇଁ ରହିବ। ଜୁନିୟରରେ ରହିବେ 4ରୁ 7 ଆଉ ଅଷ୍ଟମରୁ ଦଶମ ରହିବେ ସିନିୟରରେ। କୋଉ ଉପରେ ଦିଆଯାଇଛି ନା ଶିଳ୍ପକଳାଟା ନା ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା ଏବଂ ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ, ଏ ଉପରେ ଚିତ୍ର କରିବ। ଦେନ୍ ଶିଳ୍ପକଳା ମଧ୍ୟ ହାତରେ କରିବ। ହେଲା। ଚିତ୍ରକଳାଟା ରହିବ ଆମର ହାତରେ କରିବାଟା, ମାନେ କାଗଜରେ କରିବାଟା। ଶିଳ୍ପକଳା ରହିବ ଆମର ମାଟିରେ ତିଆରି କରିବାଟା। ହେଲା। ଦେନ୍ ଆସିବା ମଡେଲ ୟୁନାଇଟେଡ୍ ନେସନ ପାଭିଲିୟନ। ଠିକ ଅଛି। ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେଲା, ପିଏମ୍ ଶ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ହେଲା। ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ। ଆଚ୍ଛା, ଏଟା ଦିଆହେଇନି ହେଲା, ମଡେଲ ପାଇଁ ବୋଲି ଦିଆହେଇନି, ଦିଆହେବ ପରେ, ଏଟା ଛାଡ଼ି ଦିଅନ୍ତୁ। ବଜେଟ ଏଟା ଆମକୁ କିଛି ଦରକାର ନାହିଁ। ବଜେଟ ଦେଖିପାରିବ ଏଟା, ବଜେଟ କୋଉଠୁ କେତିକି ଖର୍ଚ୍ଚ କରିପାରିବେ, କୋଉ ଡିଷ୍ଟ୍ରିକ୍ଟରେ କେତିକି ହେଲା। ନମ୍ବର ଅଫ କ୍ଲଷ୍ଟର ଦେଇଛି, ଦେନ୍ ନମ୍ବର ଅଫ ବ୍ଲକ ଦେଇଛି ହେଲା। କ୍ଲଷ୍ଟର ଲେଭେଲରେ କେତେ ଖର୍ଚ୍ଚ କରିପାରିବେ? 5000 କରିପାରିବେ ଆଣ୍ଡ ବ୍ଲକ ଲେଭେଲରେ 25,000 ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ହେଲା। ତା ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲରେ ଖର୍ଚ୍ଚ କରିପାରିବେ ଦେଖିକି ହେଲା, କୋଉ ଡିଷ୍ଟ୍ରିକ୍ଟ ହେଲା। ଦେନ୍ ଆସିବ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାରୁ ଅଂଶଗ୍ରହଣ କରିବାକୁ ଥିବା ମନୋନୀତ କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ନିମ୍ନରେ ଦିଆଗଲା। ଏଟା ଦେଖନ୍ତୁ, କୋଉଟାରୁ କେତେଟା ଯିବେ ମୁଁ କହିଦେଇଛି। ଅତି ବେଶୀରେ 2ଟା ଯାଇପାରିବେ କହିଛି। ଏଟା ଦେଖିପାରିବ, ଦେଖିକି ପଠେଇବ। ବିତର୍କରେ ଅଷ୍ଟମ ଦଶମ ଜଣେ ଯିବ ଆଉ +2ର ଜଣେ ଯିବ, 2 ଜଣ ଯାଇପାରିବେ ଜିଲ୍ଲାରୁ। ଏଟା ପ୍ରବନ୍ଧ ଲିଖନରେ ଅଷ୍ଟମରୁ ଦଶମ ଜଣେ, ସିନିୟର +2ର ଜଣେ, 2 ଜଣ ଯାଇପାରିବେ। ଚିତ୍ରାଙ୍କନରେ ବି ସେମ୍ ଜିନିଷ। ଚିତ୍ରାଙ୍କନରେ 4ରୁ 7 ଗୋଟେ ଯାଇପାରିବ ପ୍ରତି ଜିଲ୍ଲାରୁ। ଏଟା ଅଷ୍ଟମରୁ ଦଶମ ଜଣେ ଯାଇପାରିବ ଆଉ ସିନିୟରରେ ହାୟର ସେକେଣ୍ଡାରୀ +2 ପାଇଁ ଜଣେ ଯାଇପାରିବେ, 3 ଜଣ ଯାଇପାରିବେ। କୁଇଜରେ ହେଲେ 3 ଜଣ ଯାଇପାରିବେ, 4ରୁ 7 ଗୋଟେ, 8ରୁ 10 ଗୋଟେ ଆଉ ସିନିୟରରୁ ଆଉ ଗୋଟେ। ଠିକ ଅଛି।
ତ ଦେଖିଲେ, ଆମର ସେମିତି ବକ୍ତୃତାରେ ତିନି ଜଣ ଯାଇପାରିବେ ପ୍ରତି ଜିଲ୍ଲାରୁ। ସଙ୍ଗୀତରେ ମଧ୍ୟ ତିନି ଜଣ ହେଲା। ଓଡ଼ିଆ ହସ୍ତାକ୍ଷରରେ କେବଳ 4ରୁ 7 ହିଁ ଯାଇପାରିବେ। ଓଡ଼ିଆ ଯୋଉ ଡିକ୍ଟେସନ ରାଇଟିଂରେ 4ରୁ 7 ପିଲା ଗୋଟେ ହିଁ ଜିଲ୍ଲାରୁ ଯାଇପାରିବ। ଚିତ୍ରାଙ୍କନରେ ସେମିତି ତିନିଟା ଯାଇପାରିବେ। ସଙ୍ଗୀତ ଦିବ୍ୟାଙ୍ଗର ଯଦି ଦେଖିବା, ସେଇଟା ବି ତିନି ଜଣ ଯାଇପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କେତେ ଜଣ ଯିବେ ନା ସାତ ଜଣ ଯାଇପାରିବେ। 6 ପ୍ଲସ୍ 1, ଆଙ୍କରିଂ ଜଣେ ଆଉ ଛଅ ଜଣ ଡ୍ୟାନ୍ସ ପାଇଁ, ଗ୍ରୁପ ଡ୍ୟାନ୍ସ ପାଇଁ। ଠିକ ଅଛି, ସାତ ଜଣ ଯାଇପାରିବେ। ବୁଝିପାରୁଛନ୍ତି? ଆଉ ସହଯୋଗୀ ଶିକ୍ଷକ କେତେଟା ଯାଇପାରିବେ ଦେଖନ୍ତୁ, ଏଠି ଲେଖା ହେଇଛି ଚାରିଟା ହେଲା, ତିନିଟା, ଦିଟା, ସବୁ ଦେଖିଦେବା ଏଇଟା ଡିଟେଲ୍ସଟା। ଦେନ୍ ଆସିବା ଆମର ଛୋଟ ପିଲାମାନଙ୍କ ପାଇଁ କ'ଣ କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ କ'ଣ ନା କ୍ଲଷ୍ଟର ଲେଭେଲରେ ହେଇପାରିବ ତାଙ୍କମାନଙ୍କ ପାଇଁ, ଆଉ ସ୍କୁଲ ଲେଭେଲରେ କରିପାରିବା। କୋଉ ଉପରେ କରିବା ନା ଭାଷା, ଗଣିତ ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ଆମେ ତାଙ୍କ ପାଇଁ କରିପାରିବା। ହେଲା, ଠିକ ଅଛି। ଚିତ୍ରାଙ୍କନ ପାଇଁ ତାଙ୍କୁ 45 ମିନିଟ୍ ଦେବା। ହେଲା, ଅମୃତଭଣ୍ଡା, ବେଲୁନ, ଫୁଲ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ଗୁଡ଼ି, ମାଠିଆ, ପେନସିଲର ଚିତ୍ର କରିବାକୁ କହିବା। ତୃତୀୟ ଶ୍ରେଣୀ ପାଇଁ ମାଛ, ଗଛ, ଖୋଲା ଛତା ଚିତ୍ର କରିବାକୁ କହିବା। 45 ମିନିଟ୍ ଟାଇମ୍ ଭିତରେ ସେମାନେ କରିବେ, ରଙ୍ଗ ଦେବେ। ଗଳ୍ପ ଗଠନ 5 ମିନିଟ୍ ତାଙ୍କୁ ଦେବା, ଗଳ୍ପ କହିବେ। ଏଟା କେବଳ କ୍ଲଷ୍ଟର ଲେଭେଲ ଆଉ ସ୍କୁଲ ଲେଭେଲରେ ହେଇପାରିବ। ଠିକ ଅଛି। ତ ଗଳ୍ପ ଗଠନ ଯେକୌଣସି ଗୋଟେ ଉପରେ ସିଏ କେମିତି ସ୍ପଷ୍ଟ ଭାବରେ କହିପାରୁଛି କି ନାହିଁ, ସେଟା ଗୋଟେ ଗଳ୍ପ ଗଠନ ଉପରେ ଦେଖିବା, 5 ମିନିଟ୍ ଟାଇମ୍ ଦେବା। ଗଣିତ ଦୌଡ଼ 15 ମିନିଟ୍ର ହବ। ସେ ଛୋଟ ଛୋଟ ମିଶାଣ ଦିଆହବ। ପ୍ରଥମ ଶ୍ରେଣୀ ପାଇଁ ଛୋଟ ଛୋଟ ଏକ ଧାଡ଼ିଆ ମିଶାଣ ଦିଆଯିବ, ହେଲା, ସେମାନେ ଯୋଗ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଦି ଧାଡ଼ିଆ ମିଶାଣ ଦିଆଯିବ। ତୃତୀୟ ଶ୍ରେଣୀ ପାଇଁ ତିନି ଧାଡ଼ିଆ ମିଶାଣ ଫେଡ଼ାଣ ଦିଆଯିବ। ହେଲା, ଏଟା ହେଲା ଗଣିତ ଦୌଡ଼ରେ ରହିବ, ସେ ଯାଇକି କରିବେ। କୁଇଜ୍ ରହିବ ତାଙ୍କ ପାଇଁ, 30 ମିନିଟ୍ର ଟାଇମ୍ ଦିଆହେବ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ସ୍ତର ଅନୁସାରେ କୁଇଜ୍ ତିଆରି କରିବେ। ହେଲା, ଆଉ ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷକ ପାଞ୍ଚଟି ଲେଖାଏଁ ପ୍ରଶ୍ନ କରିବେ। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କୁଇଜ୍ ପ୍ରତିଯୋଗିତା ମୌଖିକ ଭାବେ କରାଯିବ। ହେଲା, ଆଉ ମାନେ ଓରାଲି କରାହେବ ଏଇଟା। ଦ୍ୱିତୀୟ ଶ୍ରେଣୀ ପାଇଁ ଆଉ ତୃତୀୟ ଶ୍ରେଣୀ ପାଇଁ ତାଙ୍କୁ କଳାପଟାରେ ପ୍ରଶ୍ନ ଦିଆଯିବ, ସେମାନେ ଉତ୍ତର ଲେଖିବେ। ଠିକ ଅଛି, ଏଟା ହେଲା ଗଣିତ କୁଇଜ୍। ବୁଝିପାରିଲେ? ଏତିକି ଥିଲା। ଆଉ ଏଇଟା କୋଉଥିପାଇଁ କେତେ ଖର୍ଚ୍ଚ କରାଯିବ, ସବୁ ଡିଟେଲ୍ସ ଦେଇଛି। ହେଲା, ଆଉ କେଜିପି ଲେଭେଲରେ ବି ଆପଣମାନେ କରିପାରିବେ। କେଜିପି ଯୋଉଠି ହଷ୍ଟେଲ ଅଛି ଦେଖନ୍ତୁ, ତା ପାଇଁ ମଧ୍ୟ ସୁବିଧା ଅଛି, ସେମାନେ ମଧ୍ୟ କରିପାରିବେ। ଠିକ ଅଛି। ସୁରଭି କାର୍ଯ୍ୟକ୍ରମ ବିଷୟରେ ତ ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇଛି। ଆଶା କରୁଛି ଆପଣମାନେ ତା ଅନୁସାରେ ସବୁ କାର୍ଯ୍ୟକ୍ରମ କରିବେ। ରହୁଛି, ଜୟ ଜଗନ୍ନାଥ।